ଆଜି ସେପ୍ଟେମ୍ବର 17 ତାରିଖରେ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ 71 ଜନ୍ମଦିନ ଉପଲକ୍ଷେ ଜିଲ୍ଲା କୃଷକ ମୋର୍ଚ୍ଚା ସଭାପତି କୈଳାସ ଚନ୍ଦ୍ର ବାରିକଙ୍କ ଅଧ୍ୟକ୍ଷତାରେ ସୋରୋ ବିଜେପି କାର୍ଯ୍ୟାଳୟରେ କିଷାନ ଯବାନ ଦିବସ ପାଳନ କରାଯାଇଥିଲା। ଏହି ସଭାରେ ସୋରୋ ବିଜେପି ନେତା ରାଜେଶ ମଲ୍ଲିକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଏବଂ ସମ୍ମାନିତ ଅତିଥି ଭାବେ ଜିଲ୍ଲା ସାଧାରଣ ସମ୍ପାଦକ ଈଶ୍ୱର ଚନ୍ଦ୍ର ବେହେରା, ଜିଲ୍ଲା ମହିଳା ମୋର୍ଚ୍ଚା ସଭାପତି ମନୀଷା ବେହେରା, ଜିଲ୍ଲା ଅନୁସୂଚିତ ଜାତି ମୋର୍ଚ୍ଚା ସଭାପତି ଜେନା, ଜିଲ୍ଲା କୃଷକ ମୋର୍ଚ୍ଚା ଉପସଭାପତି ମାର୍ତ୍ତଣ୍ଡ ମହାପାତ୍ର, ସମ୍ପାଦକ ଅନନ୍ତ ମହାପାତ୍ର, କାର୍ତ୍ତିକ ଜେନା, ନୀଳନକାନ୍ତ ମହାପାତ୍ର, ରାଜାରାମ ମହାପାତ୍ର, ଖଗେନ୍ଦ୍ର ପ୍ରଧାନ ଉପସ୍ଥିତ ରହି ମୋଦିଙ୍କର ଗୁଣଗାନ କରିବା ସହିତ ଦେଶର ଯବାନ କିଷାନ ପ୍ରତି ମୋଦିଙ୍କ ଭାବାବେଗ ବିଷୟରେ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ 10 ଜଣ ଯବାନ ଏବଂ 10 ଜଣ କୃଷକ ଭାଇମାନଙ୍କୁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ସେମାନେ ହେଲେ ଚନ୍ଦ୍ରକାନ୍ତ ମୁଦୁଲି, ପ୍ରଦୀପ କୁମାର ନାୟକ, ଜଳଧର ପଣ୍ଡା, ସୁଭାଷ ଚନ୍ଦ୍ର ଦାସ, ନରେନ୍ଦ୍ର କୁମାର ବେହେରା, ପଦ୍ମଲୋଚନ ପାତ୍ର, ମଧୁସୂଦନ ସ, ଜୟନ୍ତ କୁମାର ମହାନ୍ତି, କାହ୍ନୁଚରଣ ମିଶ୍ର, ପ୍ରଭାକର ଜେନା, ଧରଣୀଧର ମହାପାତ୍ର, ନାରାୟଣ ବାରିକ, ତ୍ରିଲୋଚନ ଦାସ, ବୀରେନ୍ଦ୍ର କୁମାର ନାୟକ, ଭଗବାନ ପାତ୍ର, ପୂର୍ଣ୍ଣଚନ୍ଦ୍ର ଦାସ, ଅର୍ଜୁନ ରାଉତ, ମଧୁସୂଦନ ନାୟକ, ପ୍ରଭାକର ସାମଲ, ଗୁଣଧର ମଲ୍ଲିକ ଏବଂ ଏହି ସଭାରେ ସନ୍ତୋଷ ସାହୁ, ଗଣେଶ ଦାସ ପରିଡ଼ା, ଗୌରାଙ୍ଗ ପାଣିଗ୍ରାହୀ, ସନ୍ତୋଷ ପୃଷ୍ଟି, କେଦାର ନାୟକ, ସଞ୍ଜୀବ ରାଉଳ, ସୁବ୍ରତ ସାହୁ, ରଜତ ମହାପାତ୍ର, ପ୍ରଫୁଲ୍ଲ ନାୟକ, ସପନ ପଲେଇ ଉପସ୍ଥିତ ରହି ସଭାକାର୍ଯ୍ୟ ତୁଲାଇଥିଲେ ବୋଲି ମିଡିଆ ସଂଯୋଜକ ଶ୍ରୀଧର ମହାପାତ୍ର ପ୍ରେସ ବାର୍ତ୍ତା ମାଧ୍ୟମରେ ଜଣାଇଛନ୍ତି।